ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଟାରେ ତିଆରି ପାମ୍ପଡ଼। ଆଗରୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି ଆଳୁ ପାମ୍ପଡ଼, ବିରି ପାମ୍ପଡ଼ ଆଉ ଚାଉଳ ପାମ୍ପଡ଼। ଯଦି ମୋ ରେସିପି ଏଗୁଡ଼ିକ ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେଇଛି, ଆପଣ ଦେଖିପାରିବେ। ଆଉ ଏ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ମୋ ଚ୍ୟାନେଲ୍ ନୂଆ ହୋଇଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି ଅଟା ପାମ୍ପଡ଼। ଅଟା ପାମ୍ପଡ଼ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଇଟା ଗହମ ଅଟା ଅଛି। ମୁଁ ଏଇଠି ସାନ କପ୍ରେ 2 କପ୍ ଅଟା ନେଇଯାଇଛି। ଆଉ ଏଇଠି ଜିରା 1 ଟେବୁଲ୍ ସ୍ପୁନ୍ ନେଇଯାଇଛି। ଏଇଠି ନେଇଯାଇଛି 1 ଟି ସ୍ପୁନ୍ ହିଙ୍ଗ। ଏଠି ନେଇଯାଇଛି ଲୁଣ। ଏଠି ଆମେ ଏକ ବାଉଲ୍ ନେଇଯାଇଛେ, ବାହାର କରିନେଲେ। ଏଠି ଜିରା ହିଙ୍ଗ ଆଡ଼୍ କରିଦେଲେ। ଏବେ ଏଠି ଲୁଣ ପକେଇଦେଲେ। ଏବେ ଏଠି ଆମେ ପାଣି ଦେଇକି ବ୍ୟାଟର ରେଡ଼ି କରିନେବା। ଏଇଠି ମୁଁ ଟୋଟାଲ 2 କପ୍ ଅଟାରେ 3 କପ୍ ପାଣି ୟୁଜ୍ କରିଛି। ଭଲ ଭାବରେ ମିକ୍ସ କରିଦେବା। ଏଇଠି ଆମେ ପାମ୍ପଡ଼ ପାଇଁ ବ୍ୟାଟର ରେଡ଼ି କରି ନେଇଛେ। ଦେଖନ୍ତୁ, ବ୍ୟାଟରଟା ଏତିକି ରହିବା ହିଁ ଠିକ୍। ଏବେ ଆମେ ଏହାକୁ 10 ମିନିଟ୍ ପାଇଁ ରଖିଦେବା। ଏଇଠି ଆମର ବ୍ୟାଟର ଏହିପରି ରଖିବାର 10 ମିନିଟ୍ ହେଇଯାଇଛି। ଏବେ ଏଇଠି ଆମେ 2ଟା ଏହିପରି ପ୍ଲେଟ୍ ନେଇଯାଇଛେ। ଦେଖନ୍ତୁ, ଏଠି ଆମେ ତେଲ ଦେଇଦେଲେ, ଜଷ୍ଟ ଟିକେ ତେଲ ଏହିପରି ସ୍ପ୍ରେଡ୍ କରିନେବା। ଏଠି ମୁଁ 2 ଚାମଚ ଦେଇଦେଲି। ଦେଖିକି ଆପଣ ପ୍ଲେଟ୍ ଅନୁସାରେ ଯେତିକି ଧରିବ ସେତିକି ହିଁ ଦେବେ। ଦେଖନ୍ତୁ, ମୁଁ ଏଇଠି ଏକ ପାତ୍ରରେ ପାଣି ବଏଲ୍ କରି ନେଇଛି। ଏବେ ଏଇଠି ଆମେ ରଖିଦେଲେ। ଆପଣ ଏହିପରି ଏକ ପ୍ଲେଟ୍ ନେବେ, ଯେପରିକି ଏଇଟା ସେଟ୍ ହେଇଯାଉଥିବ। ଏଠି ଆମେ କଭର ଦେଇଦେଲେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଏଠି 2 ମିନିଟ୍ ପାଇଁ ଆମେ କଭର ଦେଇଦେବା, ଷ୍ଟିମ୍ ହେଇଯିବ। ଏଠି 2 ମିନିଟ୍ ହେଇଯାଇଛି। ଏବେ ଆମେ ଏଠି ବାହାର କରିନେବା। ନେକ୍ସଟ ଆଉ ଗୋଟେ ଦେଇଦେବା। ଦେଖନ୍ତୁ, ଏଠି ଟିକେ ଥଣ୍ଡା ହେଇଯାଇଛି। ଏବେ ଆମେ ବାହାର କରିନେବା। ଦେଖନ୍ତୁ, କେତେ ଆରାମସେ ବାହାରି ଯାଉଛି। ଏହିପରି ଛୁରୀ ସାହାଯ୍ୟରେ ଚାରିପଟେ ବୁଲେଇ ନେବେ, ତାପରେ ବାହାର କରିବା। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖାଇବା ପାଇଁ ପେପର ପ୍ଲେଟ୍ ନେଇଯାଇଛି। ଏହିପରି ଆପଣ ବାରମ୍ବାର ତେଲ ଦେବା ଦରକାର ନାହିଁ। 3ରୁ 4ଟା ପାମ୍ପଡ଼ କରିସାରିଲେ ତେଲ ଦେବେ। ଦେଖନ୍ତୁ, କେତେ ସୁନ୍ଦର ବାହାରି ଯାଉଛି। ଦେଖନ୍ତୁ, ଏଇଠି ମୁଁ 3ଟା ପାମ୍ପଡ଼ ଆପଣଙ୍କୁ ଏଇଠି ଦେଖେଇ ଦେଇଛି। ଏହିପରି ମୁଁ ସବୁ ପାମ୍ପଡ଼ ତିଆରି କରିନେବି। ଏଠି ଆମେ ପାମ୍ପଡ଼କୁ ଭଲରେ ଶୁଖିବାକୁ ଦେବା। ଏଇଠି ଆମର ପାମ୍ପଡ଼ ଗୋଟେ ଦିନରେ ଶୁଖିକି ରେଡ଼ି ହେଇଯାଇଛି, କାରଣ ଖରାଟା ଭଲ ଟାଣ ଥିଲା।
ଏବେ ଆମେ ପାମ୍ପଡ଼କୁ ଫ୍ରାଏ କରିକି ଦେଖିବା। ଏଇଠି ତେଲ ଗରମ ହେଇଯାଇଛି। ଏବେ ଆମେ ପାମ୍ପଡ଼ ପକେଇଲେ। ଦେଖନ୍ତୁ, ପାମ୍ପଡ଼ର ସେପ୍ ବି ବଢ଼ିଯାଇଛି। ଏବେ ଆମେ ବାହାର କରିନେବା। ଏଇଠି ଆମର ପାମ୍ପଡ଼ ରେଡ଼ି ହେଇଛି। ଏଇଠି ତ ମୁଁ ଆପଣଙ୍କୁ ଦେଖେଇଥିଲି ପୂର୍ବରୁ ଶୁଖିଲା ପାମ୍ପଡ଼, ଆଉ ଏଇଠି ଛାଣି ଦେଇଛି ଅଟା ପାମ୍ପଡ଼କୁ। ଆଉ ଏଇ ଅଟା ପାମ୍ପଡ଼ ରେସିପି ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।